ତ ଆମର ତିନି ଜଣ ଯାକ ଏଠି ନମସ୍କାର ହେଉଛନ୍ତି ଠାକୁର ମାଆଙ୍କୁ, କିନ୍ତୁ ମୁଁ ଆଗରେ ଛିଡ଼ା ହେଇଛି। ଓହୋ, ଆଉ ମାଆଙ୍କୁ ନମସ୍କାର ହେଉଛ ନା ମୋତେ ହେଉଛ? ଗୁନୁ ମୋର କ୍ଷୀରି ଚାଟିବ ବର୍ତ୍ତମାନ। ଏ ପୋକ, ଚାଟି ଦିଅ, ଚାଟି ଦିଅ। ହଁ, ବାସନଟା ମାଜିଦେବି। କେଉଁଠି ଅଛି ବେସିନଟା? ବେସିନଟା କେଉଁଠି କହିଲ?
ଭିତରେ ଅଛି କଣ ଏଇଠି?
ହଁ, କେଉଁଠି? ଆରେ, ବେସିନଟା କେଉଁଠି? ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ମୁଁ ଯାଇଥିଲି ବାଲିଯାତ୍ରା, କଟକ ବାଲିଯାତ୍ରା ଯାଇଥିଲି। ତାର ସୁଟ୍ ସାରିକି ଫେରୁଛି। ମୁଁ ରିଟର୍ନ କରୁଛି। ଯେହେତୁ ମୁଁ କହିଲି ରିଟର୍ନ ଯେହେତୁ କରୁଛି, ପୁଣି ଆଉ ଥରେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦିଏ। ବର୍ତ୍ତମାନ ମୁଁ ଏବେ କେଉଁଠି ଅଛି ନା ଜଗତପୁର ପାଖରେ ଅଛି। ଏବେ ମୁଁ ସାଲେପୁର ଯିବି। ଆଉ ବାଲିଯାତ୍ରା ଭିତରେ ଭୟଙ୍କର ଭିଡ଼, ପ୍ରବଳ ଭିଡ଼। ଆଉ ଗୋଟେ କଥା, ବାଲିଯାତ୍ରାରେ ମୁଁ ନୋଟିସ୍ କଲି କି ଉପର ପଡ଼ିଆରେ ତ ଟୋଟାଲ୍ ଏ ବର୍ଷ ବାଲିଯାତ୍ରା ବନ୍ଦ ଅଛି। ଟୋଟାଲ୍ ସେଠି ପାର୍କିଂ ସୁବିଧା କରିଦେଇଛନ୍ତି। ବାଲିଯାତ୍ରା ଲାଷ୍ଟ ଇୟର୍ ଭଳିଆ ବାଲିଯାତ୍ରା କାହିଁ ମୋତେ ଲାଗିଲାନି, କିଛି ନା କେଉଁଠି ନା କେଉଁଠି କମି ରହିଗଲା। ଛାଡ଼ନ୍ତୁ, ଆଉ କ'ଣ କରିବା, ସେ ବିଷୟରେ ବେଶୀ ବି କିଛି ଆଲୋଚନା ହେବନି। ଆଉ ଭାଇକି ସେଠି ଟିକେ ଭଲ ପାଇବା ଦେବେ। ଚାଲନ୍ତୁ, ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଲଗଭଗ 10:30 ପାଖାପାଖି ରାତି ହେଇଗଲାଣି। ମୁଁ ଏବେ ଘରକୁ ରିଟର୍ନ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 11ଟା। ଚାଲନ୍ତୁ ଯିବା ଖାଇବା। ମୁଁ ଘରେ କହିଦେଇଥିଲି ଖାଇବି ବୋଲି। କ'ଣ ଖାଇବାରେ ଅଛି ନା ରୁଟି ଆଉ କଦଳୀ। ଆପଣମାନେ ଜାଣିଛନ୍ତି, ଟିକେ ମୁଁ ବାହାର ଜିନିଷ ଖାଇବା ପାଇଁ ଟିକେ ଆଭଏଡ଼ କରୁଛି, ଆଉ ସେଥିପାଇଁ ଟିକେ ମେଣ୍ଟେନ୍ ହେଉଛି, ଆଉ ବଡ଼ିକି ମେଣ୍ଟେନ୍ କରୁଛି। ଆଉ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି ନା, ବାହାରେ ବେଶୀ ବୁଲାବୁଲି କରିକି ଖାଇଲେ ଗ୍ୟାସ୍ ହେଇଯାଉଛି। ଆଉ ସମସ୍ତେ ଶୋଇଲେଣି। ପିଙ୍କି କାଲି ଘରକୁ ଯିବ ଯେହେତୁ, କାଲି ପଳେଇବ। ଆସିଗଲା, ଆସିଲାଣି, ଆଉ 10-12 ଦିନ ହେଲାଣି ଆସିଲାଣି ପିଙ୍କି। ସେ ତାର ଭୁବନେଶ୍ୱର କାଲି ପଳେଇବ, ବାପା ଯିବେ ଛାଡ଼ିବା ପାଇଁ।
ତ ଯେହେତୁ ସେ କାଲି ପଳେଇବ, ମୋତେ କହିଥିଲା କି ତା ପାଇଁ ଗୋଟେ ଆଣିବା ପାଇଁ, କୁଣ୍ଡ ଆଣିବା ପାଇଁ। ତା ପାଇଁ ଗୋଟେ ଆଣିଛି। ଆଉ ମୋର ଖାଇବା ରେଡ଼ି। ଏଥିରେ ଅଛି ରୁଟି ଆଉ କଦଳୀ ଦୁଇଟା। ଆକୁ ଖାଇଦେବି। ତାପରେ ମୋର ଏସବୁ ସାମାନ ଫାମାନ ଧରିକି
କେଉଁଠିକି ଯିବି ନା ସେପଟ ନୂଆ ଘରକୁ। ଆଉ ଏପଟେ ଆମର ସମସ୍ତେ ଶୋଇଲେଣି, ସେପଟେ ଝିଅ ଶୋଇଲାଣି, ସୀମା ଶୋଇଲେଣି, ସମସ୍ତେ ଶୋଇଲେଣି। ଆଉ ପିଙ୍କି ବି ସେପଟ ରୁମ୍ରେ ଶୋଇଛି, ଆଉ ବୋଉ ବାପା ତଳେ ଶୋଇଛନ୍ତି। ମୋତେ ସେପଟକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଖାଇଦେବା, ତାପରେ ସେପଟକୁ ଯିବା।
ତ ମୋର ଏପଟେ ରହିଲା ଦୁଇଟା ରୁଟି କଦଳୀ। ତାକୁ ଏମିତି ଫୋଲ୍ଡ କରିଦେବା। କେଉଁମାନେ ଏମିତି ଖାଇଛନ୍ତି ପ୍ଲିଜ୍ କହିବେ କମେଣ୍ଟରେ, ମୋତେ ଏମିତି ଭଲ ଲାଗେ।
କଦଳୀ ସହିତ ରୁଟି ଫୋଲ୍ଡ ହେଇଗଲା, ତାପରେ ଚୋବେଇ ଖାଇବା। ତଳେ ବୋଉ ଉଠିଲାଣି, କାହିଁକିନା ମୁଁ ଯେପର୍ଯ୍ୟନ୍ତ ସେପଟକୁ ନ ଯାଇଛି ସେ ଶୋଇବନି, କାହିଁକିନା ତାଲା ବି ତାକୁ ଏପଟେ ମାରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଖାଇଦେବା ଚାଲ। ସେପଟ ରୁମ୍କୁ ମୁଁ ଚାଲି ଶୋଇବା ପାଇଁ, ଦେଖିଲା ବେଳକୁ ବାବୁଲା ବାଲକୁନିରେ ଛିଡ଼ା ହେଇଛି। ବାବୁଲାକୁ ନିଦ ନାହିଁ। ଆରେ ବାବୁଲା, ତୋତେ ରାତିରେ ନିଦ ନାହିଁ? ବାପାକୁ ଅପେକ୍ଷା କରିଛୁ? ଆଁ, କ'ଣ ବାବୁଲାର କାଲି କ୍ଷୀରି ଚଟା କେତେବେଳକୁ ହବ? ମାନେ ଦିନରେ ସରିଯିବ ତ, ଦିନ ବେଳା ତ? କାହିଁକିନା ମୁଁ 3ଟା ବେଳକୁ ପଳେଇବି। ତ କାଲି ଆମର ବାବୁଲାର କ୍ଷୀରି ଚଟା, ମାନେ ଆମ ଶୁଭମର କାଲି ଆମର କ୍ଷୀରି ଚଟା। ସମସ୍ତଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଆସିବେ ରେ। ଏଇ ସମସ୍ତେ କାଲି ଆସି ପହଞ୍ଚିବେ। ପୁଡ଼ୁ ପୁଡ଼ୁ କରୁଛି। ବାପାକୁ ଅପେକ୍ଷା କରୁଛି, ବାପା ଆସିଲେ ଶୋଇବ। ଆଉ ରାତି ଆସିକି 11ଟା 11:30 ହେଲାଣି, କିନ୍ତୁ ତାର ବାବୁଲାର ଆମର ନିଦ ନାହିଁ। ତ ମୋର ତ ଗାଡ଼ି ଦୁଇଟାଙ୍କ ଥୁଆ ହେଇଛି, ଏ ଗାଡ଼ିଟାକୁ ଘୋଡ଼େଇ ଦେବା, ଯିବା, ଲକ୍ଟା ଖୋଲିକି ଭିତରେ ପଶିବା। ଆଉ ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ପୁଣି ନେକ୍ସଟ ଡେରେ ଆପଣମାନଙ୍କ ସାଙ୍ଗରେ ବକ୍ ବକ୍ ହେବା ପାଇଁ ଆସିଗଲି। ଆଜି ହେଉଛି ଆମର କୁନି ପୁଅର କ୍ଷୀରି ଚଟା। ଏ ରୁପୁଲୁ, କୁଆଡ଼େ ଯାଉଛୁ? ଆଉ ପୁଅ କୁଆଡ଼େ ଗଲା? ପୁଅ କୁଆଡ଼େ ଗଲା? ବେଲୁନ କ'ଣ ଧରା ହେଇଛି ମାମା? ଏ ବେଲୁନ କ'ଣ ଧରା ହେଇଛି ପାକୁଲୁ?
ଜର ବା।
କାହାକୁ ଜ୍ୱର?
ଜର ଛାଡୁନି, 3 ଦିନ ହେଲାଣି।
ଆରେ, ତୋତେ ଜ୍ୱର ଛାଡ଼ୁନି?
ଏ ପୁଣି ସକାଳେ ଜର ହେଇଥିଲା, ପୁଣି ମେଡିସିନ ଖାଇ ଟିକେ ଭଲ ଅଛି, ଖାଉନାହିଁ କିଛି।
ଆଉ ଦେହ ବ୍ୟସ୍ତ ଲାଗୁଥିବ। ଆଉ ତ ଜ୍ୱର ଛାଡ଼ୁନି ମାମା? ଯାଇଥିଲା ଡକ୍ଟରଙ୍କ ପାଖକୁ ଯାଇଥିଲା?
ଡକ୍ଟର 3 ଦିନ ପରେ ଆସିବ, ବ୍ଲଡ ଟେଷ୍ଟ କରିବ।
ଆଉ 3 ଦିନ ପରେ ବ୍ଲଡ଼ ଟେଷ୍ଟ ହେବ। ହଁ ମାମା, ଯା ଭିତରୁ ଯା, ଘର ଭିତରୁ ଯା, ଚାଲ। ତୁ ଏଣେ ତେଣେ ବୁଲୁଛୁ, ଆଉ ବାହାରେ ଯେଉଁ ପବନ ଦେଉଛି, ଯେଉଁ ଇଏ। ହଁ, ନେଇ, ହଁ, ମୁଁ ଅଛି, ଚାଲ। ଆଉ ଦେହ ୱିକ୍ ହେଇଯିବଣି। ତ ରୂପାଲିକି ଆମର ଜ୍ୱର 3 ଦିନ ହେଲାଣି, ଆଉ ବ୍ଲଡ଼ ଟେଷ୍ଟ ହେବ। ପୁଅ କେଉଁଠି ଅଛି? ପୁଅ ଶୋଇଛି। ଆଉ କ୍ଷୀରି କେତେବେଳେ ଚାଟିବ?
ହେ ହବ କେତେବେଳେ?
ହେ ରୋଷେଇ ବସିଛି।
ଓ, କ୍ଷୀରି ହେଲେ ଚାଟିବ। ମୁଁ ତା ମାଆକୁ ପଚାରିଲି, ଆଉ କ୍ଷୀରି କେତେବେଳେ ଚାଟିବ? ନା, କ୍ଷୀରି ହେଲେ ଚାଟିବ। ସା କି କଥା ବେ, କୋଉଠୁ ଆଇଛ ବେ? ହଁ, କି କଥା, କ୍ଷୀରି ହେଲେ ଚାଟିବ। ତ ଏପଟେ ଦେଖିବା ଆମର ଡୁନଡୁନ, ଟୁନଟୁନ, ମୁନମୁନ ସବୁ କ'ଣ କରୁଛନ୍ତି। କ'ଣ ଏଠି ଖିଆ ହେଉଛି ନା କ'ଣ? କ'ଣ ମାମା ତୋତେ ଖାଇବାକୁ ଦେଇ କ'ଣ ଏଇଠି ପେଟେଇ ପଇଲାଣି? ଆଁ, ତ ମାମା କ'ଣ ଏଇଠି ପେଟେଇ ପଇଲାଣି? ଇଏ କ'ଣ ବା ଏଇ?
ନିଜେ ତ ପେଟେଇ ପେଟେଇକି ଆଇଲା ଦିନ 11ଟା ବେଳେ ଉଠିକି ଆଉ ପେଟେଇ ଗଲାବେଳୁ ଆଖିକି ଦେଖାଯାଉଛି।
ଇସ୍। ଇସ୍।
କୋଉଠି ବସିଗଲାଣି।
ଇସ୍, କି କଥା ନା ଗୁନୁ? ଗୁନୁ କହୁନୁ, ମାମା କହୁନୁ, ମାମା ତୁ ଯୋଉ କଥା କହୁଛୁ, କହିଲୁ କହିଲୁ, ମାମା କହିଦେ। ଏ ଆଉ ଥରେ କହିଦେ, ଆଉ ଥରେ କହିଦେ, ତୁ ଯୋଉ କଥା କହୁଛୁ କହିକି ଲାଜେଇ ଯାଉଛି ଦେଖ କେମିତି। ବୋଉ, ବଡ଼ ବୋଉ ଆଉ ଗୁନି ଆମର ଗଲେଣି ଠାକୁରଙ୍କ ପାଖକୁ। ଆଉ ତମେ ଯିବନି କି? ଓ ଯିବନି? ଆଁ, ହଉ। ତମ କାମ ମୁଁ ଆଉ କରନ୍ତି କି? ତମ କାମ ମୁଁ କରନ୍ତି? ଆଁ, ଓ ହଉ। ତ ଏପଟେ ଯେଉଁ ଆଉ ପାଟି କରନି। ତ ଏପଟେ ଆମର ପିଙ୍କି ପାଇଁ, ପିଙ୍କି ଆଜି ଯିବ ଯେହେତୁ ମୁଁ ତା ପାଇଁ କାଲି ରାତିରେ ଏଇଟା ଆଣିଥିଲି, ତା ଦେହରେ ମାଟି ପଶେଇକି ତା ଦେହରେ ତୁଳସୀ ଗଛ ସବୁ ରେଡ଼ି ହେଇଯାଇଛି, ସେଇଟା ନେବ। ଆଉ କ'ଣ କହୁଛ? ହାଁ, ବାସନଟା ମାଜିଦେବି। କେଉଁଠି ଅଛି ବେସିନଟା? ବେସିନଟା କେଉଁଠି କହିଲ?
ଭିତରେ ଅଛି କଣ ଏଇଠି?
ହଁ, କେଉଁଠି? ଆରେ ବେସିନଟା କେଉଁଠି? ହଁ, ହେ ଗୁଡୁଲା, ଏ ଗୁଡୁଲା, ଗୁଡୁଲାକୁ ଜ୍ୱର, ମାକୁ ଜ୍ୱର ମୋର। ଗୋଟେ କଣ୍ଡିସନ ବାସନ ମାଜିବି, ଗୋଟେ କଣ୍ଡିସନ। ତମେ ଫୋନ ଧରିକି ଠିଆ ହବ, ବାସନ
ହଁ, ମୁଁ ତାକୁ ଖୋଇବି, ଫୋନ ଧରି ଠିଆ ହେବି, ବାସନ ମାଜିବି। ମୁଁ ତ ଯଦି ମାରିଥାନ୍ତି ତମକୁ କାହିଁ କହିଥାନ୍ତି? ଯା ମ, ଏଠି ଅଳ୍ପ ଅଛି, ଅଳ୍ପ ଦି ଖଣ୍ଡ।
ଏଇ ଗୁନାଇ କେତେବେଳେ କୁହାହେଇଛି ଆସିବ?
ବାପା କଣ କହିଲେ?
ବାପା କହିଲେ ପିଙ୍କି ଯିବୁ ଛାଡ଼ିବାକୁ, ମୋର ତ ଏଇଖିଣା କାମ ଅଛି ନା।
ହଁ, ତମର ତ ତମେ ଭାରି ବିଜି ପର୍ସନ, ତମର 24 ଘଣ୍ଟା କାମ।
ତ ମୁଁ ସେଇ କଥା କହିଲି, ମୁଁ କହିଲି ମୁଁ ଯଦି ଯିବି ସେ ଅଟୋରେ ଯିବେ କି ଗାଡ଼ିରେ ଯିବେ, ମୁଁ ମୋର ପଛରେ ବାଇକ୍ରେ ଯିବି, କାହିଁକିନା ବାଇକ୍ଟା ମୋର ଦରକାର। ମୋର ଆଜି ବହୁତ ସୁଟ୍ ଅଛି ରାତିରେ, ମୁଁ ତାଙ୍କୁ ସେଇଠି ଛାଡ଼ିଦେବି, ମୁଁ ମୋର ଇଏ କରିବି।
ତମେ ବା କହିଲେ ଅଟୋରେ ଯିବାକୁ।
ଆରେ ଅଟୋରେ ଗଲେ ମୁଁ ସେଠି ଗାଡ଼ି ମୋର ଦରକାର ନା।
ତମେ ଯା।
ବୁଝିପାରୁନ ଓଡ଼ିଆ? ଇଂଲିଶ କହିବି? ଏତିକି ଏତିକି ନା ଅଛି?
ନାଇଁ, ସେତିକି।
ହଁ।
ସେତିକି।
ହଉ ଦିଅ, ଛାଡ଼, ଆଉ ତମେ ଯାଅ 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 ଯାଅ। ତ ଏତିକି ବାସନ ପଡ଼ିଛି, ମୋତେ କହିଲା ମାଜିବା ପାଇଁ। ନ ମାଜିଦେଲେ କଥାଟା ବହୁତ ଖରାପ ହେଇଯିବ। ମୋତେ ଆଙ୍ଗୁଠି ଫାଙ୍ଗୁଠି ଉଠେଇ ସାରିଲାଣି, ମୋତେ ବୋଧେ ଘରୁ ବାହାର କରିଦେବେ ବୋଧେ ବାସନ ନ ମାଜିଲେ। ମାଜିବା ପାଇଁ ବେଟର୍ ମୋ ପାଇଁ, ମୋ ସେଫ୍ଟି ପାଇଁ। ତ ଫାଇନାଲି ବାସନ ମଜା କାର୍ଯ୍ୟକ୍ରମ ସରିଗଲା। ମୋତେ ବାସନ ମଜିବା ପାଇଁ କହିଥିଲା, ବାସନ ମାଜିଦେଲି। ମୋତେ କହିଥିଲା ବାସନ ମାଜିବାକୁ, ମୋତେ ବାସନ ମାଜିବାକୁ କହିଥିଲା। ନା ନା, ମୁଁ ବାସନ ମାଜିଥିଲି, ମୁଁ ଯାଉଛି। ଆଉ ପୁଅକୁ ଯିବ କି ଏଇନା ଠାକୁର ପାଖକୁ? ହଉ ଆଉ ଚାଲ ଯିବା। କୋଉଟା? ତ ଆଜି ଆଉ ଗୋଟେ କଥା, ଆମ ଠାକୁରଙ୍କ ପାଖରେ ବି ଆଜି ଠାକୁରଙ୍କ ପାଳି ନା, ଆଜି ରୋଷେଇ ହେଇଗଲାଣି, ଆମେ ଯିବୁ ଆଣିବା ପାଇଁ। ଇଏ କ'ଣ? ଏଇଟା କ'ଣ? କ'ଣ କରାହବ? ଆଉ ତାର ଇଏ ଚାମଚ କାହିଁ, ଛୋଟିଆ ଚାମଚ? ହଁ, ଷ୍ଟିଲ୍ ହବ। ହଉ ଚାଲ ଚାଲ ଚାଲ।
ବସିଲେ?
ହଁ, ବସିଲି। ଚାଲ ଚାଲ ଚାଲ। ଆମ ଘର ପାଖରୁ ଠାକୁରଙ୍କ ଘର କେତେ ବାଟ ଦେଖନ୍ତୁ। କ'ଣ ଏଇଠି କାହିଁ ଷ୍ଟପେଜ କଲୁ?
ସୁନାଣି, କୁକୁର ବିସ୍କୁଟ ଦିଟା ଖାଇବ ନା ନାଇଁ ଖାଇବନି? ଖାଇବ ତ? ହଉ, ଆସିକି।
ଚାଲ, ଏଇ ଆମ ଠାକୁରଙ୍କ ପାଖ ହେଇଗଲା। ଟୋଟାଲ ଆମର ହୋଲ୍ ଫ୍ୟାମିଲି ଏଇଠି। ଇଏ ବଡ଼ରୁ ସାନ କମେ ବଡ଼, ତାପରେ ମଝିଆ, ତାପରେ ଏପଟେ ରହିଲା ସାନ। ତ ମାଆଙ୍କର ପହଡ଼ ପଡ଼ିଛି ଆଉ।
ଆଉ ସେଠି ଆମର ଗୁନୁ ଠିଆ ହେଇଛି, ମା ଧରିକି ତାର ଠିଆ କରିଛି, କାହିଁକି ନା ସିଏ କିନା ଗଡ଼ା ହବ। ଆଉ ତାର କ୍ଷୀରି ଚଟା ଯେହେତୁ ଆଜି ଗଡ଼ା ହବ। କାନ୍ଦୁଛି କେମିତି ଅଛି। ମାଆଙ୍କର ଜିନିଷ ଫିନିଷ ସବୁ ଥୁଆ ହେଇଛି। ଓଲୋ ଗୁନା, ଠାକୁରଙ୍କର ମାଆଙ୍କର ପହଡ଼ ପଡ଼ିଛି।
ଏଗୁଡ଼ା ଶିପନା ସେଠି ଖୋଲିଦେବ ର।
ଇସ୍, କହନି କି ବାବା, ଆଜି କ୍ଷୀରି ଚାଟିବ ଆଉ ଆଙ୍ଗୁଠି ଖାଇବୁନୁ। ଆଜି ତୋର ଖାଇବା ଜିନିଷ, ବାହାର ଖାଇବା ଖାଇବୁ, ହେଲା? ହଁ ବାବୁଲା, ହଁ। ତ ଆମର ତିନି ଜଣ ଯାକ ଏଠି ନମସ୍କାର ହେଉଛନ୍ତି ଠାକୁର ମାଆଙ୍କୁ, କିନ୍ତୁ ମୁଁ ଆଗରେ ଛିଡ଼ା ହେଇଛି। ଓହୋ, ଆଉ ମାଆଙ୍କୁ ନମସ୍କାର ହେଉଛ ନା ମୋତେ ହେଉଛ? ଓହୋ, ହଉ, ଠିକ୍ ଅଛି, ହଉ। ବର୍ତ୍ତମାନ ଆମ ମାଆଙ୍କର ପହଡ଼ ଖୋଲିଲା। ମୋ ଗୁନୁ ବର୍ତ୍ତମାନ ଏଇଖିଣା ଦେଖନ୍ତୁ। ଏ ବାବା, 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 ଏ ଦେଖ ଦେଖ, ମାଆଙ୍କ ପାଖରେ ମୋ ଗୁନୁ ଏଇଖିଣା ଆଣ୍ଠଉଛି ଦେଖ। ଏଇ ଏ ତୁ ମାଆଙ୍କ ଆଡ଼କୁ ତ ସେ ମୁହଁ କରୁଥିଲା, କାହିଁକି ଇଏ କଲୁ? ଶିପକୁ ଛାଡ଼ିଦେ। ସିଏ କେତେ ଥର ଆଇଲାଣି। ତ ମାଆଙ୍କର ଆମର ଭୋଗ ଲାଗିଲା। ମାଆଙ୍କ ପାଖରେ ଆମର ଭୋଗ ଆଜି ହେଇଥିଲା।
ସବୁ ସଇଲାଣି।
ସବୁ ସରିଲାଣି। ଆମ ମାଆଙ୍କୁ ଟିକେ ଦେଖିଦିଅନ୍ତୁ। ଜୟ ମା ଭଗବତୀ ଜୟ କହିଦେଲୁ ମାମା, ବାବା କହିଦେଲୁ, ଜୟ ମା ଭଗବତୀ ଜୟ। ଆସିଗଲା କ୍ଷୀରି ଚଟା ହେବା ପାଇଁ। ଏ ତିନି ଜଣ ଯାକ ବାହାରେ ବଇଛନ୍ତି ବା ହେଇ।
ଆମେ ଆଗ ଖୋଇଦେବା, ସେ ତାଙ୍କ ଖୋଇବେ।
ଟିକେ ଥଣ୍ଡା ହେଇଯାଉ, ଆଁ ଥଣ୍ଡା ହେଇଯାଉ, ନହେଲେ ତା ପାଟିରେ ଚାହିଁକି ଲାଗିବ। ତ ବର୍ତ୍ତମାନ ଆମର ଗୁନୁ ଏଇଖିଣା କ୍ଷୀରି ଚାଟିବ। ଗୁନୁ ମୋର କ୍ଷୀରି ଚାଟିବ। ଗୁନୁ ମୋର କ୍ଷୀରି ଚାଟିବ ବର୍ତ୍ତମାନ। ଏ ପୋକ, ଚାଟି ଦିଅ, ଚାଟି ଦିଅ। ଆସ ଆସ ଆସ, ତମେ ବି ଆସ, ତମେ ବି ଆସ। ନାଇଁ ନାଇଁ, ସେ ଆସିବ ଆସିବ। ଆସ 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 ଆସ। ତୁ ବି ଟିକେ ଚାଟି ଦେ, ତୁ ବି ଟିକେ ଚାଟି ଦେ ଆଉଥରେ। ଏ ତୁ ବି ଟିକେ ଚାଟି ଦେ। ଏ ଥାଉ ଥାଉ, ବାବୁନାକୁ ଆଉ ଦିଅନି, ବାନ୍ତି କରିବ। ହୁଁ। ନମକ ଦିଅ, ଦେହ ଭଲ ନାହିଁ, ମାଆଙ୍କୁ ନମକ ଦିଅ। ଆଗକୁ ଆଗକୁ, ନମକ ଦିଅ। ଏଇଠିକା ଆସ, ଏଇଠି ନମକ ଦିଅ, ନମକ ଦିଅ, ମାଆଙ୍କୁ ନମକ ଦିଅ ବାବା ମା। ହଁ ହଁ, ସେ ନମ କରିବ କରିବ, ଛାଡ଼ିଦିଅ ତାକୁ। ତା ମା କହୁଛି ମୋ ଧନ ଦେହ ଭଲ କରିଦିଅ, ମୋ ସୁନା ଦେହ ଭଲ କରିଦିଅ, ତା ଜ୍ୱର। ଫାଇନାଲି ଆମର ପ୍ରସାଦ ଆସିଗଲା। ପ୍ରସାଦରେ ଆମର ଦେଖିପାରୁଥିବେ ଅନ୍ନ, ଡାଲମା ଆଉ କ୍ଷୀରି। କୁଆଡ଼େ ଗଲା କିରେ ଲିଟନ?
କ୍ଷୀରି ଆସୁଛି।
କ୍ଷୀରି ହାଣ୍ଡି ସେଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଖାଇସାରିଲା ପରେ କ୍ଷୀରି ଆସିବ। ତ ସମସ୍ତେ ଏଠି ଖାଉଛନ୍ତି, ବଡ଼ବାପା ଉପରେ ଖାଉଛନ୍ତି। ମୋ ଗୁନି ମାମା ମୋର ଏଇଠି ବସି ପଡ଼ିଲା ମୋ ସାଙ୍ଗରେ ଖାଇବା ପାଇଁ। ଗୁନି ମାମା, ଖାଇବା? ଇସ୍, ହଉ ଚାଲ ଖାଇବା। ଆମ ଲଙ୍କା ଲୁଣ ପଳେଇ ଆସିଲା, ଆଉ ଗୋଟେ ଚକଡ଼ା ହବ ନା ମାମା? ଆଦେହରେ ଆଉ ହାତ ମାରିବୁନୁ, ଲଙ୍କା ଲୁଣରେ ତୁ ହାତ ମାରିବୁନୁ, ହେଲା? ପାଣି ବି ପଳେଇ ଆସିଲା। ହଉ ଚାଲ ଯିବା ଖାଇଦେବା। ଖାଇଦେଇକି ବାହାରିବା ଭୁବନେଶ୍ୱର ଘୋଷ ସୁଟ୍ରେ।
ଭାତଟା ରାଗ ଭାତ ହେଇଯାଇଛି।
ତ ଫାଇନାଲି ଟାଇମ୍ ହେଇଗଲା ଦିନ 2:30। ମୁଁ ଏବେ ବାହାରିଲିଣି କେଉଁଠିକି ନା ଭୁବନେଶ୍ୱର ବାହାରିଲିଣି। ଆଉ ସେପଟେ ବାବୁନୁ ଆମର ରେଡ଼ି ହେଇଗଲାଣି ଯିବ ବୋଲି, ଗାଡ଼ି ଆସିନି। ଓ ହଁ, ମୁଁ ଚାଲି ଚାଲି ଯିବି। ମୋ ଗାଡ଼ି ବା, ମୋ ଗାଡ଼ି ଏଇଠି ଥୁଆ ହେଇଛି। ତ ମୁଁ ବାଇକ୍ରେ ଯିବି ଆଉ ସେମାନେ ବାପା ତାଙ୍କୁ ନେଇକି ଯିବେ, ପିଙ୍କିକି ଆଉ ଭଣଜାକୁ। ଆଜି ତ ମୋ ଗୁନୁର ସରିଗଲା, ଆଜି କ୍ଷୀରି ଚଟା ସରିଗଲା, ସେ ଆଜିଠାରୁ ବାହାର ଜିନିଷ ସବୁ ଖାଇବ। ରୁପୁଲୁ, ଯା ଶୋଇପଡ଼ିବୁ, ଯା ଯା ଶୋଇପଡ଼ିବୁ ଯା। ଟାଟା କହିଲୁ, ଟାଟା, ଜୟ ଜଗନ୍ନାଥ କହିଲୁ। ମାମା ମାମା ଇଆଡ଼େ ନା, ତା ଦେହଟା ଭଲ ନାହିଁ ନା, ସେ ଠିକ୍ ଲାଗୁନି ତାକୁ, ନହେଲେ ସେ ଏଇଖିଣା ହାତ ସାଙ୍ଗେ ସାଙ୍ଗେ ଟେକି ସାରନ୍ତାଣି।
ଯେତେ ଲଡ଼ କରୁଛ କଲ ଦେଖିବା।
ନାଇଁ, ପଟିଟା ଅଛି।
କାଢ଼ି ଦିଅ, ଫୋପାଡ଼ି ଦିଅ, କାଢ଼ି ଫୋପାଡ଼ି ଦିଅ।
ନାଇଁ ନାଇଁ, ହେଇଯିବ, ଜାଗା ଅଛି କେତେ।
ଗୁନାଇ ଅଟୋରେ ଜାଗା ହବ ତ?
ସବୁ ପୁରା ଜାଗା
ଯାଉଛି, ପୁଣି ଦେଖାହବ ବର୍ଷେ ପରେ। ଗୁନୁ ଚାଲିଲେ ଆସିବି। ତମେ କ'ଣ କହୁଛ? ଏ ବୋପା ମା।
ତ ଫାଇନାଲି ଆମର ପିଙ୍କି ଯିବ ବୋଲି ତ ରେଡ଼ି ହେଇଗଲା। ବାପା ଯିବେ ପିଙ୍କି ସାଙ୍ଗରେ, ତ ମୁଁ ବାହାରିଲି ଭୁବନେଶ୍ୱର। ଚାଲନ୍ତୁ ଯିବା। ଭିଡ଼ିଓଟି ଆଜି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭାଇ, ଜୟ ଜଗନ୍ନାଥ। ଭାଇ ଗୁନାଇ, ଜୟ ଜଗନ୍ନାଥ। ହଁ, ତ ଭାଇ ସେମିତି ଟିକେ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ବର୍ତ୍ତମାନ କେଉଁଠିକି ବାହାରିଲି ନା, ଚାଲ ଯିବା, ନେକ୍ସଟ ବ୍ଲଗ୍ରେ ଦେଖିବା ମୁଁ କେଉଁଠିକି ଯାଉଛି।